ମହାନଦୀ ଉପରେ ଦ୍ୱିତୀୟ ସେତୁ ଏବେ ଲୋକଙ୍କ ମୁହଁରେ ହସ ଆଣିଦେଇଛି। ସୁବର୍ଣ୍ଣପୁର ବିନିକା ଚଢ଼େଇ ପଙ୍କଠାରେ ମହାନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ ପରେ ଦୂର ହୋଇଛି ଅଞ୍ଚଳବାସୀଙ୍କ ଦୁଃଖ। ତା ସହ ଲୋକଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ଆସିଛି ସୁଧାର। ଏଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଦୂର ହେଲା ଦୀର୍ଘ ବର୍ଷର ଦୁଃଖ, ଲୋକଙ୍କ ମୁହଁରେ ଫୁଟିଲା ହସ। ଏଣିକି ଆଉ ଦେଶୀ ଡଙ୍ଗା ଉପରେ ଭରସା ବି କରିବାକୁ ପଡୁନି। ପୋଲ ନିର୍ମାଣ ଯୋଗୁଁ ସହଜ ହୋଇଯାଇଛି ଯାତାୟାତ। ସୁବର୍ଣ୍ଣପୁର ବୀରମହାରାଜପୁର ନିର୍ବାଚନୀ ମଣ୍ଡଳୀର ବିନିକା ଚଢ଼େଇ ପଙ୍କରେ ପୋଲ ତିଆରି ହେବା ପରେ ଉପକୃତ ହୋଇଛନ୍ତି 8ଟି ପଞ୍ଚାୟତବାସୀ। ସୁବିଧାରେ ହୋଇପାରୁଛି ମାଲ ପରିବହନ। ଲୋକେ ଗାଁରୁ ସହରକୁ ଅତି କମ୍ ସମୟରେ ଯିବା ଆସିବା ମଧ୍ୟ କରିପାରୁଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗରୁ ବହୁତ ଅସୁବିଧା ହେଉଥିଲା, ଯେନ୍ ଡଙ୍ଗାରେ ଯା ଆସ କରୁଥିଲୁ, ବୋଲେ ପୋଲ ହେବାର ଅପେକ୍ଷା ବହୁତ ସୁବିଧାରେ ଯାଉଛୁ। ଏବେ ଚଢ଼େପଙ୍କ, ସମ୍ବଲପୁର, ବିନକା, ଆମର ବରଗଡ଼ କମ୍ୟୁନିକେସନ୍ ବହୁତ ହେଉଛି। ରାଜ୍ୟ ସରକାରକୁ ଧନ୍ୟବାଦ।
ବ୍ରିଜଟା ଯେନ୍ ହେଲା, ବାକି ସମସ୍ତଙ୍କ ଲାଗି ଗୋଟେ ମାନେ ବହୁତ ପ୍ରକାର ସୁବିଧାଟେ ହେଲା, ବୁଝିଲେ କିନି? ତାରପରେ ସମସ୍ତଙ୍କ ଲାଗି କମ୍ୟୁନିକେସନ୍ ବି ସବୁ ସୁବିଧା ହେଇଗଲା, ଯିବାର ଆସିବାର ଲାଗି ସମକୁ ଲାଗି ବୁର୍ଲା, ସମ୍ବଲପୁର।
ପୂର୍ବରୁ ମହାନଦୀ ଉପରେ ଏହି ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ରାଜ୍ୟ ସରକାରଙ୍କ ଅନୁଦାନ ପାଣ୍ଠି ତଥା ନାବାର୍ଡ ସହାୟତାରେ ଏବେ ପୋଲ ନିର୍ମାଣ ଯୋଗୁଁ ଦୂର ହୋଇଛି ଲୋକଙ୍କ ସମସ୍ୟା। 1160 ମିଟର ଲମ୍ବ ପୋଲ ପାଇଁ ଖର୍ଚ୍ଚ ହୋଇଛି 29 କୋଟି ଟଙ୍କା।
ଆଜ୍ଞା, ଏଇ ବ୍ରିଜ୍ ହେଲା ଦିନୁ ବହୁତ ସୁବିଧା ଅଛେ, ସୁବିଧାରେ ଯାଉଛୁ ଆଉଛୁ। ଡଙ୍ଗା ଘାଟ ଥିଲା ବେଲେ ବହୁତ ଅସୁବିଧା ହେଉଥିଲା, ବହୁତ ଅସୁବିଧା ହେଉଥିଲା। ଇହାଦେ ବେପାର ପତର ସବୁ ଯାନବାହନ ସବୁ ସୁବିଧାରେ ଯାଉଛି ଆଉଛି।
ଏଇଟା କନଷ୍ଟ୍ରକ୍ସନ୍ ସରିଲା ପରେ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ପ୍ରାୟ 29 କୋଟି ଟଙ୍କା ବ୍ୟୟରେ ଏଇ ବ୍ରିଜଟି ତିଆରି କରାହେଇଛି।
ମହାନଦୀରେ ଏହି ଦ୍ୱିତୀୟ ପୋଲ ଯୋଗୁଁ ସମ୍ବଲପୁର ଓ ବୁର୍ଲା ଅଞ୍ଚଳକୁ କମିଛି ଦୂରତା। ରାଜ୍ୟ ସରକାର ଗମନାଗମନର ସୁବିଧା କରିବା ସହିତ ବଣ ପାହାଡ଼ ଘେରା ଅନେକ ଉପାନ୍ତ ଅଞ୍ଚଳକୁ ବିନକା ସହିତ ଯୋଡ଼ି ପ୍ରଶଂସାର ପାତ୍ର ହୋଇଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କେରଳରେ ପ୍ରଳୟ ରଚିଛି ବର୍ଷା। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ଏପର୍ଯ୍ୟନ୍ତ ମୃତ୍ୟୁସଂଖ୍ୟା 26ରେ ପହଞ୍ଚିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ସୂଚନା ଅନୁଯାୟୀ ଇଡୁକି ଓ ମଲାପୁରମରେ ଭୂସ୍ଖଳନରେ 17 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ କନ୍ନୁରରେ 2 ଏବଂ ବାୟନାଡ ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଅନେକ ଲୋକଙ୍କ ପତ୍ତା ମିଳିନାହିଁ। ବନ୍ୟା ଜଳ ପଶିବାରୁ କୋଚି ବିମାନ ବନ୍ଦରରେ ବିମାନ ଚଳାଚଳ ବାତିଲ କରିଦିଆଯାଇଛି। ବନ୍ୟା ଅଞ୍ଚଳରେ ସରକାରଙ୍କ ପକ୍ଷରୁ ରିଲିଫ ଶିବିର ଖୋଲାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ତଳିଆ ଅଞ୍ଚଳ ବନ୍ୟା ଜଳ ଘେରରେ ରହିଛି। ସର୍ବାଧିକ ପ୍ରଭାବିତ ଅଞ୍ଚଳ କୋଝିକୋଡରେ ଏନଡିଆରଏଫ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର ସେନା ସହାୟତା ଲୋଡ଼ିଛନ୍ତି। ବର୍ଷା ପରେ କେରଳର କନ୍ନୁର ଜିଲ୍ଲାରେ ଭୂସ୍ଖଳନ। ଭୂସ୍ଖଳନରେ ଗୋଟିଏ ଦୁଇ ମହଲା କୋଠା ଭୁଶୁଡ଼ି ପଡ଼ିଛି, ଆଉ ଧୀରେ ଧୀରେ ଏହା ମାଟିରେ ମିଶିଛି। ତେବେ ଯେଉଁ ସମୟରେ ଏହି ଭୂସ୍ଖଳନ ହୋଇଥିଲା, ସୌଭାଗ୍ୟବଶତଃ ସେହି ଘରେ ସେତେବେଳେ କେହି ବି ନଥିଲେ। ସମସ୍ତେ ଘର ଛାଡ଼ି ରାସ୍ତା ଉପରକୁ ଚାଲି ଆସିଥିଲେ ଏବଂ ଭୂସ୍ଖଳନର ଦୃଶ୍ୟକୁ କ୍ୟାମେରା ଓ ମୋବାଇଲରେ ଉଠାଇଥିଲେ। ଆତ୍ମହତ୍ୟାର ଲାଇଭ୍। ମାୟାନଗରୀ ମୁମ୍ବାଇରେ ସାମ୍ନାକୁ ଆସିଛି ଘଟଣା। କାନ୍ଦିଭଲି ରେଳ ଷ୍ଟେସନରେ ଜଣେ ମହିଳା ଆତ୍ମହତ୍ୟା କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ପ୍ଲାଟଫର୍ମ ନମ୍ବର 1ରେ ଛିଡ଼ା ହୋଇଥିଲେ ମହିଳା ଜଣକ। ସେହି ରୁଟ୍ରେ ଟ୍ରେନ୍ ଆସିବାକୁ ସତେ ଯେମିତି ଅପେକ୍ଷା କରି ରହିଥିଲେ, ଆଉ ଟ୍ରେନ୍ ଆସିବା କ୍ଷଣି ତା ଆଗକୁ ଡେଇଁ ପଡ଼ିଥିଲେ ମହିଳା ଜଣକ। ଗତ 8 ତାରିଖରେ ଘଟିଥିଲା ଏହି ଘଟଣା। ହେଲେ ସେହି ମହିଳାଙ୍କ ପରିଚୟ ଏବେ ବି ମିଳିନାହିଁ। ତେବେ ତାଙ୍କ ବୟସ ପାଖାପାଖି 38 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ହାଇଦ୍ରାବାଦ ଭୋଙ୍ଗୀର ଅଞ୍ଚଳରେ ଏକ ହୃଦୟ ଥରି ଦେବା ଭଳି ଦୁର୍ଘଟଣା। ପୁରା ଘଟଣାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା କି ଘଟଣାସ୍ଥଳରେ ହିଁ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ ଦୁଇ ଛାତ୍ର ଗୁରୁତର ଅଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲଟିକୁ। ଜାତୀୟ ରାଜପଥରେ ଗୋଟିଏ ପଟେ ଏକ ସ୍କୁଟି ଆସୁଛି, ଯେଉଁଥିରେ 3 ଜଣ ଛାତ୍ର ବସିଛନ୍ତି। ଅନ୍ୟପଟୁ ଦ୍ରୁତ ଗତିରେ ଏକ ଇନୋଭା ଆସୁଛି, ଆଉ କାରଟି ସ୍କୁଟିକୁ ଧକ୍କା ଦେଉଛି। ଦୁର୍ଘଟଣାର ଏତେ ଭୟଙ୍କର ଥିଲା ଯେ ସ୍କୁଟିରେ ବସିଥିବା ଛାତ୍ରମାନେ ଉପରକୁ ଉଠି ଯାଇଥିଲେ ଏବଂ ପରେ ତଳେ ପଡ଼ିଯାଉଛନ୍ତି।
ଦୁର୍ଘଟଣାରେ ସ୍କୁଟି ଚଲାଉଥିବା ଛାତ୍ର ଶିବାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆଉ 2 ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବିବି ନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଲ ପରିସରରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀ ନୂଆଦିଲ୍ଲୀର ଏକ ସ୍କୁଲରେ 6 ବର୍ଷର ଛାତ୍ରୀଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀର ଗୋଲ ଡାକଖାନେ ଅଞ୍ଚଳର ଏକ ସରକାରୀ ସ୍କୁଲରେ ଏଭଳି ଘଟଣା ଘଟିଛି। ଏନେଇ ଗତକାଲି ଦ୍ୱିତୀୟ ଶ୍ରେଣୀରେ ପଢୁଥିବା 6 ବର୍ଷିୟା ଛାତ୍ରୀ କହିଥିଲେ। ସେହି ସ୍କୁଲରେ ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟରତ ଜଣେ କର୍ମଚାରୀ ଏହି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଅଭିଯୁକ୍ତର ନାମ ରାମ ଆଶ୍ରୟ। ଛାତ୍ରୀଙ୍କ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ରାମ ଆଶ୍ରୟକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ସ୍କୁଲ ବାହାରେ ଅଭିଭାବକ ଓ ସ୍ଥାନୀୟ ଲୋକମାନେ ସ୍କୁଲ ବିରୋଧରେ ବିକ୍ଷୋଭ କରିଛନ୍ତି। ସ୍କୁଲ ପ୍ରଶାସନ ପକ୍ଷରୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ପୋଲିସ ସହ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି।